ପାଟି। ସେଇ ତ୍ରିବିକ୍ରମ ବୋଧେ ଏଠି ଆସି ପହଞ୍ଚିଗଲା ଲାଗୁଛି ମତେ। ତା ଯୋଗୁ ଏବେ ମତେ ମୋର ପୂଜା ପାଠ କାମକୁ ଏଇଠି ବନ୍ଦ କରିବାକୁ ପଡିବ।
କୁଆଡେ ଯାଇନି ମୁଁ, ତୋ ଆଖି ସାମ୍ନାରେ ଠିଆ ହେଇଛି ମୁଁ। କଣ ହେଲା ମହାମାୟା, ଏମିତି କଣ ଦେଖୁଛୁ? ଭୟ ଲାଗୁଛି କି ତୋତେ? ତୁ ରଚିଥିବା ଚକ୍ରବ୍ୟୁହ ଭିତରୁ ମୁଁ କେମିତି ବାହାରକୁ ଆସିଲି ସେଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, କାରଣ ସେଇଟା ହିଁ ପ୍ରକୃତ ତ୍ରିବିକ୍ରମର ଶକ୍ତି। ତୁ ମତେ କୋଉଠି ବି ନେଇ ପୋତି ଦେଲେ ବି ସେଠୁ ବାହାରି ଆସିବାର ଶକ୍ତି ମୋ ପାଖରେ ଅଛି। ତୁ ତୋ ଜାଗାରେ ମତେ ବନ୍ଦୀ କରି ରଖିଲୁ ବୋଲି ତୋ ଶକ୍ତି ବଢିଗଲା। ମୋର ସେଠୁ ବାହାରିବାଟା ସୁନିଶ୍ଚିତ ଥିଲା। ଏମିତି ହବ ବୋଲି ତୁ ସ୍ୱପ୍ନରେ ବି ସେଟା କେବେ ଭାବିନଥିଲୁ।
ଯଦି ସେମିତି ସତରେ ଭାବୁଥାଉ ତାହେଲେ ସେଇଟା ତୋର ମୂର୍ଖାମି। ଦିନେ ନା ଦିନେ ତୁ ମତେ ଭେଟିବାକୁ ଏଠିକି ଆସିବୁ ବୋଲି ମୁଁ ଆଗରୁ ଭଲ ଭାବରେ ଜାଣିଥିଲି, କାହିଁକି ନା ତୁ କେତେ ବଡ ଦୁଷ୍ଟାତ୍ମା ମୁଁ ଭଲ ଭାବରେ ଜାଣିଛି।
ମୁଁ ପୁଣି ଦୁଷ୍ଟାତ୍ମା? ମତେ ସାମ୍ନାରୁ ହରେଇ ପାରିବୁନି ବୋଲି ମତେ ଛଳନାରେ ବନ୍ଦୀ କରି ରଖିଥିଲୁ ତୁ। ତୁ ଦୁଷ୍ଟାତ୍ମା। ତୁ ଛଳନା କରି କାହାରିକୁ ବି ହରେଇ ଦେଇପାରୁ, କିନ୍ତୁ ଏ ତ୍ରିବିକ୍ରମକୁ ନୁହେଁ।
ବେଶ, ଏତେ ଦିନରୁ ତୋ ମନ ଭିତରେ ରହିଥିବା ଆକ୍ରୋଶ ଆସ୍ତେ ଆସ୍ତେ ବାହାରକୁ ବାହାରୁଛି। ଏଇ ତାନ୍ତ୍ରିକ, ମୋ ବନ୍ଧନରୁ ତୁ ବାହାରକୁ ଖସି ଆସିଲୁ ବୋଲି ଜାଣିକି ମୁଁ କେମିତି ବ୍ୟବହାର କରିବି ସେଇଆ ଦେଖିବାକୁ ଆସିଛୁ ନା? ତୁ ମୋର କିଛି ବି ହେଲେ କ୍ଷତି କରିବୁ ଏତେ ସହଜ ବୋଲି ଭାବେ ନା। ମୋ ଶକ୍ତି ସାମ୍ନାରେ ତୋର ଏଇ ଶକ୍ତି ସବୁ ତୁଚ୍ଛ।
ତୁଚ୍ଛ? ମୋ ଶକ୍ତି ପୁଣି ତୁଚ୍ଛ? ଏ ପିଶାଚୁଣୀ, ତୋ ଶକ୍ତି ବଡ ନା ଏ ତ୍ରିବିକ୍ରମର ଶକ୍ତି ବଡ? ଚାଲ ଦେଖିଦେବା। ମୋ ଶକ୍ତିକୁ ନଷ୍ଟ କରିବାକୁ ଚାହୁଁଛୁ? ଏବେ ଦେଖ ତୁ। ଏଇଟା ହଉଛି ତ୍ରିବିକ୍ରମର ଶକ୍ତି। ଏବେ ସତ ଛଡା ଆଉ ଯଦି କିଛି କହିଲୁ, ମୋ ପାଖରେ ଅନ୍ୟ ଉପାୟ ଅଛି। ତୁ ଭୂଲୋକ ଆସିବାର ପ୍ରକୃତ କାରଣ କଣ କହ?
ନାଇଁ, କହିବିନି ମୁଁ। ହେ ପରମେଶ୍ୱର, ଏ ଦୁଷ୍ଟ ଠାରୁ ମତେ ରକ୍ଷା କର ତମେ।
ତୁ ଯେତେ ଦୟା ଭିକ୍ଷା ମାଗିଲେ ବି ତୋ ପରମେଶ୍ୱର ଏଠିକି ଆସି ତୋତେ ରକ୍ଷା କରିବେ ନାହିଁ। ତୋ ଜିଦ୍ ଛାଡି ମତେ ଉତ୍ତର ଦେ, ସତ କଥା କହ।
କାହିଁକି ମତେ ଏତେ ଅତ୍ୟାଚାର କରୁଛୁ? ତୋର ନାଗ ଲୋକ ଉପରେ କାହିଁକି ଏତେ ରାଗ?
ନାଗ ଲୋକମାନେ ତ କେବେ କାହାର ବି କୌଣସି କ୍ଷତି କରନ୍ତିନି, କେବେ ବି କାହାର ଅମଙ୍ଗଳ ଚାହାନ୍ତିନି। ଏମିତି ନିରୀହଙ୍କ ଉପରେ କାହିଁକି ଏତେ କାହିଁକି ରାଗ ତୋର? ସେଥିରୁ ତତେ କଣ ଲାଭ ମିଳୁଛି?
ନାଗମଣି, ନାଗମଣିର ସବୁ ଶକ୍ତି ପାଇକି ମୁଁ ଆହୁରି ଶକ୍ତିଶାଳୀ ହେଇଯିବି।
ସେ ନାଗମଣିର ଶକ୍ତି କେବଳ ନାଗ ଲୋକଙ୍କର ସମ୍ପତ୍ତି, ତା ଉପରେ ତୋର ନଜର କଣ ପାଇଁ?
ସେ ନାଗମଣିକୁ ମୋ ବଶକୁ ଆଣିଲେ ତାର ସବୁ ଶକ୍ତି ମତେ ମିଳିଯିବ, ପୁରା ଜଗତ ମୋ ହାତ ମୁଠାକୁ ଆସିଯିବ। ପାତାଳ ବିତାଳ ଶୀତାଳ ରସାତଳ ହେଲେ ବି ସବୁଠି ମୁଁ ହିଁ ଶକ୍ତିମାନ ହେବି। ମୁଁ ଯେମିତି ଚାହିଁବି ସବୁ କିଛି ସେମିତି ହେବ।
ତୋ ଭଳି ଦୁଷ୍ଟଙ୍କୁ ସେ ନାଗମଣି କେବେ ବି ମିଳିବା ଉଚିତ ନୁହେଁ। ସେ ପରମେଶ୍ୱର ତାକୁ ନାଗ ଲୋକର ରକ୍ଷା ପାଇଁ ରଖିଥିଲେ, ତାକୁ ସବୁବେଳେ ଭଲ କାର୍ଯ୍ୟରେ ଲଗେଇବା ପାଇଁ, ତୋ ଭଳି ଦୁଷ୍ଟ ଲୋକଙ୍କ ପାଇଁ ନୁହେଁ ସେ।
ହେ ନାଗୁଣୀ, ମତେ ପାଠ ପଢିବାକୁ ଚେଷ୍ଟା କର ନାହିଁ। ତୋଠୁ ଜ୍ଞାନ ନେବାର କୌଣସି ଆବଶ୍ୟକତା ନାହିଁ। ନାଗମଣିକୁ ପାଇବା ପାଇଁ ମୁଁ ଯେ କେତେ କଷ୍ଟ ନ କରିଛି ସେଇଟା କେବଳ ମୁଁ ହିଁ ଜାଣିଛି।
ତୁ ଚେଷ୍ଟା କରିବି ନାଗମଣିକୁ ହାସଲ କରିପାରିବୁନି। ତୁ ହଉଛି କପଟି। ମୋ ଆଦିଶେଷଙ୍କୁ ଶେଷ କରି ନାଗମଣିକୁ ଚୋରେଇ ନେଲୁ।
ହଁ ସତ, ତୋର ସେ ପ୍ରେମିକକୁ ମାରି ଦେଇଛି ମୁଁ। ସେ ନାଗମଣିକୁ ପାଇବା ପାଇଁ ଯେତେ ହତ୍ୟା କରିବାକୁ ପଡୁ ପଛେ ହତ୍ୟା କରିବି, ଆଉ ତୋତେ ବି ହତ୍ୟା କରିବି।
ନାଗ ଲୋକରେ ମୁଁ ଆଉ ଆଦିଶେଷ ଶାନ୍ତିରେ ରହୁଥିଲୁ, କିନ୍ତୁ ସେ ନାଗମଣିକୁ ପାଇବା ଆଶାରେ ତମେ ମାନେ ଏଠିକି ଆସି ମତେ ତାଙ୍କଠାରୁ ଦୂର କରିଦେଲ। ମୋ ସାଙ୍ଗ ନୀଳକୁ ବି ଛଡେଇ ନେଲ, ନାଗମଣିକୁ ଚୋରି କରିନେଲ। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ସେଇ କଷ୍ଟକୁ ଭୋଗି ଚାଲିଛି। ଏବେ ଯେତେବେଳେ ମୋ ଜୀବନରେ ଗୋଟେ ଆଶାର କିରଣ ଦେଖିବାକୁ ମିଳିଲା, ତୁ ପୁଣି ଚାଲି ଆସିଲୁ। ତୋ ଭିତରେ ଟିକେ ବି ଦୟା ନାହିଁ ନା କଣ?
ଦୟା? ତୋତେ ଦୟା ଦେଖେଇବାର ଅର୍ଥ ହଉଛି ନିଜ ସମାଧିକୁ ନିଜେ ଖୋଳିବା ସହ ସମାନ ହେବ।
ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ନାଗମଣିକୁ ହାସଲ କରିବା କଥା ଭୁଲିଯା। ନାଗମଣି ଦ୍ୱାରା ଏ ଜଗତର ମଙ୍ଗଳ ହେଇପାରିବ।
ତୁ ମତେ ଯେତେ ବୁଝେଇଲେ ବି ମୋ ମନ କେବେ ବି ବଦଳିବ ନାହିଁ। ଆଜି ତୁ ନିଶ୍ଚୟ ଶେଷ ହବୁ।
ମତେ ମାରିବାର ନିଷ୍ପତ୍ତି ନେଇ ସାରିଛୁ ତ ମତେ ମାରିଦେ, ନଚେତ୍ ମୁଁ ତତେ ନିଶ୍ଚିତ ଭାବରେ ମାରିଦେବି।
ରାଗ, ତୋ ଜୀବନ ଜ୍ୟୋତି ସହ ସେଟାର ବି ଆଜି ଅନ୍ତ ହେଇଯିବ।
ସେଇଟା ତୋର ଭ୍ରମ। ଏବେ ତୁ ମତେ ଏଇଠି ମାରିଦେଇପାରୁ, ହେଲେ ମୋ ମୃତ୍ୟୁର ପ୍ରତିଶୋଧ ନବାକୁ ମର୍ତ୍ତରେ ଜନ୍ମ ନେଇଥିବା ମୋ ଆଦିଶେଷ ଆସିକି ପହଞ୍ଚିବେ ତୋ ପାଖରେ। ତୋ ସହର ସେ ଆସି ନିଶ୍ଚୟ କରିବେ।
ଆଦିଶେଷ?
ହଁ, ମୋ ଆଦିଶେଷ, ମୋ ପ୍ରିୟ ଆଦିଶେଷ।
ସେ ଏବେ ଯାଏ ଜୀବିତ ଅଛି?
ଜୀବିତ ଅଛନ୍ତି। ନାଗମଣିକୁ ନାଗଲୋକରେ ପହଞ୍ଚେଇବା ପାଇଁ, ତୋ ଭଳି ଦୁଷ୍ଟଙ୍କୁ ନାଶ କରିବା ପାଇଁ ସେ ପୁନର୍ଜନ୍ମ ନେଇ ସାରିଛନ୍ତି। ତମ ସମସ୍ତଙ୍କ ସଂହାର କରିବା ଲାଗି ସେ ସଜାଗ ଅଛନ୍ତି।
ଏଇ ତାନ୍ତ୍ରିକ, ମୋର ମନ୍ତ୍ରଦଣ୍ଡ ମୋଠୁ ଛଡେଇ ନେଲୁ ବୋଲି ତୁ ଜିତିଗଲୁ ବୋଲି ଭାବେ ନା। ମୋ ପାଖେ ବହୁତ ମନ୍ତ୍ର ଶକ୍ତି ଅଛି। ମୁଁ ସିଦ୍ଧି କରିଥିବା ମନ୍ତ୍ର ଶକ୍ତି ମୋ ଶରୀର ଭିତରେ ଅଛି। ଏବେ ଦେଖଉଛି ରହ। ଏବେ ମୋ ମନ୍ତ୍ର ଶକ୍ତିକୁ ଜାଣିପାରିଲୁ ନା?
ତୋ ଶକ୍ତି ଯେତେ ପରାକ୍ରମୀ ଥାଉ, ଏବେ ଦେଖ।
ତୋର ସାହସ ତ ବହୁତ ବେଶୀ ବଢିଗଲାଣି। ତତେ ସେମିତି ଛାଡ଼ିଦେଲେ ମତେ ହିଁ ଆଗକୁ ବିପଦ ପଡ଼ିବ।
ମୁଁ ତୋତେ କଣ ବୋଲି ଭାବିଥିଲି? ତୁ ଅସାମାନ୍ୟ ନାଗୁଣୀ। ତୁ ନାଗମଣିକୁ ଖୋଜିବା ପାଇଁ ଏ ଭୂଲୋକକୁ ଆସିଛୁ ବୋଲି ମୁଁ ଭାବୁଥିଲି, କିନ୍ତୁ ତୁ ପ୍ରକୃତରେ ଆଦିଶେଷକୁ ଖୋଜିବା ପାଇଁ ଏଠିକି ଆସିଛୁ।
ଠିକ ବୁଝିଛୁ। ମୁଁ ସିଧା ନାଗମଣିକୁ ଖୋଜିବାକୁ ଯାଇଥିଲେ ତମେ ମାନେ ମତେ କଦାପି ସେଠାକୁ ଯିବାକୁ ଦେଇନଥାନ୍ତ। ସେଇଥିପାଇଁ ଆଦିଶେଷଙ୍କ ଶକ୍ତି ମୋ ସହିତ ଥିଲେ ନାଗମଣିକୁ ଖୋଜି ବାହାର କରିବା କାମ ସହଜ ହେଇଯିବ। ଏବେ ତ ମୋ ଆଦିଶେଷ ମୋ ସହିତ ଅଛନ୍ତି। ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ତମମାନଙ୍କଠୁ ପ୍ରତିଶୋଧ ନେବେ।
କିଏ ସେ? କୋଉଠି ଅଛି ସିଏ? ଏବେ ସେ କୋଉ ଜାଗାରେ ଅଛି କହ ମତେ।
ନାଇଁ, ମୁଁ କହିବିନି।
କହ।
ମୋ ଜୀବନ ଚାଲିଗଲେ ବି ମୁଁ କହିବିନି।
କହିବୁନି ନା? ଆଦିଶେଷ କିଏ ବୋଲି କହିବୁନି ତ? ଆଦିଶେଷ ପ୍ରକୃତରେ କିଏ ବୋଲି ଜାଣିବାର ଶକ୍ତି ମୋ ପାଖରେ ଅଛି। ମୁଁ ଏବେ କଣ କରିବି ତୁ ଦେଖୁଥା।
ସେଇଟା କେମିତି?
ତତେ ମୋ ଶକ୍ତି ବିଷୟରେ ଜ୍ଞାନ ନାହିଁ। ମୋ ପାଖରେ ବହୁତ ବିଶେଷ ଶକ୍ତିମାନ ଅଛି। ସେ ଶକ୍ତି ଦ୍ୱାରା ଆଗକୁ କଣ କରିବି, କେମିତି ସବୁ କରିବି, ସେ କଥା ମତେ ଭଲ ଭାବରେ ଜଣାଅଛି। ଏବେ ସେ ଶକ୍ତିର ପ୍ରୟୋଗ କରି ଆଦିଶେଷ କିଏ ବୋଲି ସହଜରେ ମୁଁ ଜାଣିପାରିବି।
ହେ ପ୍ରଭୁ, ମୋ ଆଦିଶେଷଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ରକ୍ଷା କର ତାଙ୍କୁ। ତମ ଆଶୀର୍ବାଦ ଆମ ଉପରେ ସଦା ଏମିତି ରହିଥାଉ।
ଏ ନାଗୁଣୀ, ଦେଖ ଏଇ ଚକ୍ରକୁ। ଏଇ ଚକ୍ର ଆଦିଶେଷ କିଏ ବୋଲି ଦେଖେଇବ। ଦେଖ, ଏବେ ତୋ ସାମ୍ନାରେ ପୁନର୍ଜନ୍ମ ନେଇଥିବା ଆଦିଶେଷ ବି ମରିବ।
ଏସବୁ କଣ ଚାଲିଛି ଅପା? ଭାଇନା କହୁଥିଲେ କଣ କିଛି ଜରୁରୀ କଥା କହିବେ ବୋଲି ଗୁରୁଦେବ ଏଠିକି ଆସିଛନ୍ତି। ସେ ଦେଖିଲା ବେଳକୁ କଣ ଏଠି ବସି ତପସ୍ୟା କଲେଣି। ଭାଇନା କେତେ ଯେ ବ୍ୟସ୍ତ ହଉଛନ୍ତି, ଗୁରୁଦେବ ସେଟା କଣ ଜାଣିପାରୁନାହାନ୍ତି?
ଚୁପ୍ ରହ ଗୋବିନ୍ଦ, ଇଆଡ଼ୁ ସିଆଡ଼ୁ କଥା କହନି।
ହେଇଟି, ଗୁରୁଦେବ କଣ ଏତେ ତପସ୍ୟା କରୁଛନ୍ତି? ଏତେ ଶକ୍ତି ତାଙ୍କ ପାଖରେ ଅଛି?
ଏଇ ଚୁପ୍ ରହ। ତାଙ୍କ ବିଷୟରେ କଣ ତୁ ଜାଣିଛୁ? ସେ ଏଇଠି ବସିକି ବାହାରେ କୋଉଠି କଣ ଚାଲିଛି ଦେଖିକି କହିପାରନ୍ତି।
ଶୁଣିଲ, ତାହେଲେ ଆମେ ଆମ ତ୍ରିଶୂଳ କୋଉଠି ଅଛି ପଚାରି ବୁଝିବା।
ହେ, ପାଟି ଚୁପ୍ କର। ସେ ଅନ୍ୟ କାମରେ ଆସିଛନ୍ତି। ତୁ ଇଆଡ଼ୁ ସିଆଡ଼ୁ ପଚାରି ତାଙ୍କ ମୁଣ୍ଡ ଖରାପ କରିବୁନି।
ଆରେ ସେମିତି ନୁହଁ, ଶୁଣ।
ଚୁପ୍ ରହିବୁ ଟିକେ।
ଭାଇନା, ଗୁରୁଦେବ ଆଖି ଖୋଲିଲେ, ତପସ୍ୟା ସରିଲା ବୋଧେ।
ଗୁରୁଦେବ।
ଦିଗ୍ବିଜୟ, ତ୍ରୟମ୍ବକ ଆସିଲା କି?
ନା, ଏଯାଏ ଆସିନି ଗୁରୁଦେବ।
ତା ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କି? ତା ସହିତ କଥା ହେଇଥିଲୁ ତୁ?
ନାଇଁ ଗୁରୁଦେବ, ଲାଇନ୍ ବିଜି ଆସୁଥିଲା।
ଗୁରୁଦେବ।
ଦିଗ୍ବିଜୟ, ମୁଁ ତୋ ବ୍ୟସ୍ତତାକୁ ବୁଝିପାରୁଛି। ମୁଁ କହିଥିବା ସମୟ ଭିତରେ ସେ ଆସି ପହଞ୍ଚିବ ବୋଲି ମୋର ବିଶ୍ୱାସ ଅଛି। ମୁଁ ବି ସେ କଥା ଜଣେଇବା ପାଇଁ ବ୍ୟସ୍ତ ହେଲିଣି, ହେଲେ ତା ପାଇଁ ସଠିକ ସମୟ ଏଯାଏ ଆସିନି। ମୋ ମନ୍ତ୍ର ଶକ୍ତି ଦ୍ୱାରା ତିନୋଟି ମହତ କାମ ହବା ଦରକାର, ଆଉ ସେଇ ତିନୋଟି କାମ ଏକା ସାଙ୍ଗରେ ହିଁ ହବା ଦରକାର। ତେବେ ହିଁ ଯାଇ ମୋ କାମକୁ ଫଳ ମିଳିପାରିବ।
ସେ ସମୟ କେବେ ଆସିବ ଗୁରୁଦେବ?
ଖୁବ୍ ଶୀଘ୍ର ସେ ସମୟ ଆସିଯିବ। ସମସ୍ତେ ଏବେ ଏକତ୍ରିତ ହୋଇଯାଅ। ସର୍ବଶକ୍ତିମାନ ମୋ ପାଖକୁ ଆସ। ଚିନ୍ତା କରନି, ତମ ସବୁ ପ୍ରଶ୍ନର ଉତ୍ତର ତମକୁ ଆପେ ଆପେ ମିଳିଯିବ। ଦିଗ୍ବିଜୟ, ତୋର ଆଉ ତୋ ପୁଅର ଭବିଷ୍ୟତ ମୋ ଉତ୍ତରର କାରଣ ଉପରେ ନିର୍ଭର କରିକି ରହିବ। ଭଲ ହଉ କି ଖରାପ, ସ୍ୱୀକାର କଲେ କାର୍ଯ୍ୟ ସିଦ୍ଧ ହବ।
ଆଦିଶେଷଙ୍କ କିଛି କରନି। ମୁଁ ତମକୁ ହାତ ଯୋଡୁଛି, ଦରକାର ପଡ଼ିଲେ ମୋ ପ୍ରାଣ ନେଇଯାଅ, ହେଲେ ମୋ ଆଦିଶେଷଙ୍କ କିଛି ବି କ୍ଷତି କରନି। ପରମେଶ୍ୱର, କାହିଁକି ଏମିତି ଦଣ୍ଡ ଦଉଛ ମତେ? ମୋ ଆଦିଶେଷଙ୍କୁ ଯେମିତି କିଛି ନ ହଉ, ତାଙ୍କୁ ରକ୍ଷା କର।
ଯାଅ, ପୁନର୍ଜନ୍ମ ନେଇଥିବା ଆଦିଶେଷକୁ ଖୋଜିକି ନେଇକି ଆସ, ଯାଅ। ଇଏ କଣ? ଗୋଟେ ଚକ୍ର ଦିଟା ଚକ୍ରରେ ଭାଗ ହେଇଗଲା। ଏଇଟା ତ ବହୁତ ବଡ ବିଚିତ୍ର କଥା ଲାଗୁଛି। ଏ ନାଗୁଣୀ, ଆଦିଶେଷ ବିଷୟରେ ତୁ ମତେ ନିଶ୍ଚୟ କିଛି ଲୁଚଉଛୁ। କହ ଶୀଘ୍ର ମତେ।
ମତେ ଆଉ କିଛି ବି ପଚାରନି, ମୁଁ ତତେ କିଛି ବି କହିବିନି। ମୋ ପାଇଁ ମୋ ଆଦିଶେଷ ମୁଖ୍ୟ, ମୁଁ ଯେମିତି ହେଲେ ତାଙ୍କୁ ବଞ୍ଚେଇବି।
ତୁ ଏମିତି ମାନିବୁନି, କିଛି ଗୋଟେ ମତେ କରିବାକୁ ହବ। ଏଇଟା ହିଁ ଠିକ ହବ। ଓಂ ବିଂ ବାଂ ଭୂ, ଓಂ ଲିଂ ଲୁଂ ଲିଂ ଫଟ୍ ସ୍ୱାହା। ଆଦିଶେଷର ଆତ୍ମା ଦିଗ୍ବିଜୟ ଘର ଭିତରକୁ ପ୍ରବେଶ କଲା। ତା ମାନେ ଆଦିଶେଷର ଆତ୍ମା ଦିଗ୍ବିଜୟ ଘରେ ପୁନର୍ଜନ୍ମ ନେଇଛି। ଯୋଉଦିନ ଆଦିଶେଷର ମୃତ୍ୟୁ ହୋଇଥିଲା ଦିଗ୍ବିଜୟ ଘରେ ସେଦିନ ତ୍ରିଶୂଳ ତ୍ରୟମ୍ବକ ଜନ୍ମ ହୋଇଥିଲେ। ସେମାନଙ୍କ ଭିତରୁ ଆଦିଶେଷର ଆତ୍ମା କାହା ଭିତରେ ଥିବ?
ହେ ପରମେଶ୍ୱର, ୟାଠାରୁ ଅଧିକ ଇଏ ଯେମିତି କିଛି ଅଧିକ ନ ଜାଣିପାରେ ଏମିତି କିଛି କର। ତ୍ରୟମ୍ବକ ହିଁ ଆଦିଶେଷ ବୋଲି ରହସ୍ୟକୁ ୟାଠାରୁ ଲୁଚେଇ ରଖ ପ୍ରଭୁ।
ହେ ନାଗୁଣୀ, ଏତେ ସତ ଜାଣି ସାରିଲା ପରେ ସେମାନଙ୍କ ଭିତରୁ ପ୍ରକୃତ ଆଦିଶେଷ କିଏ ବୋଲି ଜାଣିବାରେ ମତେ ଆଦୌ କଷ୍ଟ ହେବ ନାହିଁ। ସେ କଥାକୁ ମୁଁ ନିଶ୍ଚୟ ଜାଣିକି ରହିବି। ସେ ଚକ୍ର ତାକୁ ଖୋଜି ବାହାର କରିବ। ଓಂ ଲିଂ ଫଟ୍ ସ୍ୱାହା।
ଗୁରୁଦେବ, ଆପଣ କୌଣସି ବିଷୟରେ ମୋତେ କିଛି କହିବାକୁ ଏତେ ସମୟ କେବେ ବି ଅପେକ୍ଷା କରେଇ ନଥିଲେ। ଆଜି ଆପଣ ଅପେକ୍ଷା କରେଇଲେଣି ମାନେ କଥାଟା କିଛି ନିଶ୍ଚୟ ଗମ୍ଭୀର ହେଇଥିବ। କ'ଣ ହେଇଛି ଟିକେ କହିବେ କି? ଆସିଲା ବେଳଠାରୁ ତ୍ରୟମ୍ବକ ବିଷୟରେ ପଚାରି ଚାଲିଛନ୍ତି, ତାର କିଛି ଅସୁବିଧା ଅଛି କି? ମାନେ ଗୁରୁଦେବ, ଆପଣ ଏମିତି ଯଦି ଚୁପଚାପ ବସିବେ ତେବେ ମୋ ମନରେ ଆହୁରି ଡର ବଢ଼ି ଚାଲିବ। ଦୟାକରି କିଛି କୁହନ୍ତୁ ଗୁରୁଦେବ।
ଦିଗ୍ବିଜୟ, ମତେ ପ୍ରଶ୍ନ ପଚାରିବା ପୂର୍ବରୁ ତୋଠୁ ମୋର କିଛି ଉତ୍ତର ଦରକାର, ତାପରେ ମୁଁ ଯାଇ ଯାହା କହିବି।
ଯୋଉ ପ୍ରଶ୍ନ ବି ଆପଣ ମୋତେ ପଚାରି ଦେଖନ୍ତୁ, ତା ଉତ୍ତର ଦେବାକୁ ମୁଁ ରାଜି ଅଛି।
ୟାକୁ ସିଧା ସିଧା ପ୍ରଶ୍ନ ପଚାରିଲେ ୟାର ସନ୍ଦେହ ମୋ ଆଡ଼କୁ ବଢ଼ି ସବୁ ଉପାୟ ବନ୍ଦ ହେଇଯିବ। ଆଉ ଗୋଟେ ଦିନ ମୋ ପାଇଁ ସେ ବିପଦକୁ ଡାକି ଆଣିବ। ଉପାୟ କରି ତାଠୁ ସବୁ କାମ ବାହାର କରିବାକୁ ହବ।
ଗୁରୁଦେବ।
ଦିଗ୍ବିଜୟ, ଏତେ ଦିନ ମୁଁ ଏଠି ନଥିଲି, ମୋର ଅନୁପସ୍ଥିତି ତୋତେ ବ୍ୟସ୍ତ କରୁନଥିଲା?
କ'ଣ ସବୁ କହିଯାଉଛନ୍ତି ଗୁରୁଦେବ? ଆପଣଙ୍କ ଅନୁପସ୍ଥିତି ପୁଣି? ଯେତେବେଳେ ବି ମୋର ଆପଣଙ୍କ ସାହାଯ୍ୟ ଦରକାର ହେଉଥିଲା, ଆପଣ ସବୁବେଳେ ଆସି ମୋତେ ସାହାଯ୍ୟ କରିଛନ୍ତି। ଭୁଲିଗଲେ କି?
ଆସୁଥିଲି ଠିକ, ମୁଁ କେବଳ ଜାଣିଥିଲି ତ୍ରୟମ୍ବକର ବାହାଘର କଥା। ଏଇଟା କେମିତି ହେଲା? ତୁ ଶିବାନୀକୁ ତୋ ବୋହୂ କରିବାକୁ ରାଜି ହେଇଗଲୁ? ତୁ କଣ ସତରେ ରାଜି ହେଇଥିଲୁ?
ସେ କ'ଣ କି ଗୁରୁଦେବ, ବାହାଘର ପାଇଁ ଆପଣ ହିଁ ରାଜି କରେଇଥିଲେ।
ମୁଁ ତ୍ରୟମ୍ବକର ବାହାଘର କରେଇ ବୋଲି କହିଲାରୁ ଶିବାନୀର ଜାତକ ଆପଣ ନିଜେ ମାଗିଥିଲେ। ଜାତକ ଦେଖି ଆମ ଘର ପାଇଁ ସେ ଠିକ୍ ବୋହୂ ବୋଲି ଆପଣ ହିଁ କହିଥିଲେ। ଆପଣ ଆମକୁ ଯେମିତି କହିଥିଲେ ଆମେ ସେମିତି ଠିକ୍ କଲୁ। ନିର୍ବନ୍ଧ ପାଇଁ ମୁହୂର୍ତ୍ତ ବି ଆପଣ ଠିକ୍ କରିଥିଲେ।
ତୋ ପୁଅ ପାଇଁ ଠିକ୍ ସ୍ତ୍ରୀଟେ ସେ ହବ। ୟାଠୁ ଆଉ ଭଲ ପ୍ରସ୍ତାବ ଆଉ ତୋତେ ମିଳିପାରିବ ନାହିଁ। ତୋତେ ଜଣା ନାହିଁ, ପରିଶ୍ରମ ନ କରି ତୋ ପାଖକୁ ଏମିତି ପ୍ରସ୍ତାବ ଆସି ପହଞ୍ଚିଛି।
ଡ୍ୟାଡ୍, ଆଜି ଆଉ ଏନଗେଜମେଣ୍ଟ କରିବାନି। ଶିବାନୀର ମ୍ୟାନେଜରକୁ ମାରି ଦିଆଯାଇଛି।